ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି କାଳପୁରୁଷ କୁଣ୍ଡଳୀର ଚତୁର୍ଥ ରାଶି। ଚତୁର୍ଥ ସ୍ଥାନର ସମସ୍ତ ପ୍ରକାର ପ୍ରଭାବ କର୍କଟ ରାଶି ଉପରେ ଆସିଥାଏ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ଭଲ ହେବା ନିହାତି ଦରକାର, କାହିଁକିନା କର୍କଟ ରାଶି ସ୍ୱୟଂ ମନର ରାଶି ବା ଚନ୍ଦ୍ରଙ୍କର ରାଶି ଏବଂ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ପ୍ରଭାବ ପ୍ଲସ୍ କାଳପୁରୁଷ କୁଣ୍ଡଳୀର ଚତୁର୍ଥ ସ୍ଥାନ ଆପଣଙ୍କ ରାଶି ହେଇଥିବାରୁ ଚନ୍ଦ୍ରଙ୍କ ସ୍ଥିତି ନିହାତି ଆବଶ୍ୟକ, କାହିଁକିନା ଏମାନେ ବହୁତ ଇମୋସନାଲ୍ ପର୍ସନ୍। ଏମାନଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ହେଇଥାଏ, ଲଭିଂ, କେୟାରିଂ, ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁକରି ଏମାନେ ଜେନେରାଲି ବହୁତ ସୁନ୍ଦର ହୃଦୟର ବ୍ୟକ୍ତି ହେଇଥାନ୍ତି। ଏମାନଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧାରେ କମ୍ଫର୍ଟ ଜୋନ୍ରେ ଥିଲେ ଭଲ। ଯଦି ୟାଙ୍କୁ ଟିକେ ତକଲିଫ ହୁଏ କମ୍ଫର୍ଟ ଜୋନ୍ରେ, ତାହେଲେ ୟାଙ୍କୁ ବହୁତ ବିଚଳିତ ହେଇଯାଆନ୍ତି। ଏବଂ ଏମାନଙ୍କୁ ଯଦି କୌଣସି କେହି ଟିକେ ହାର୍ଡ଼ କରି କହିଦେଲା, କିଏ ଟିକେ ଦୁଃଖ ଦେଲା, ଧୋକା ଦେଲା, ଜେନେରାଲି ଧୋକା ମିଳିବାର ସମ୍ଭାବନା ଅଧିକା ଥାଏ, ତ ବହୁତ ଭାଙ୍ଗି ପଡ଼ନ୍ତି ଏବଂ ସେଇ ସ୍ଥିତିରୁ ତାଙ୍କୁ ଉପରକୁ ଆଣିବା ଟିକେ ସମୟ ଲାଗିଥାଏ ଏବଂ କଷ୍ଟ ହେଇଥାଏ। ଏଥିପାଇଁ ନିଜକୁ ଥୋଡ଼ା ସଂଯତ କରି ରହିବା ଉଚିତ ଏବଂ ଆବଶ୍ୟକ ସମସ୍ତଙ୍କୁ ଚିହ୍ନିବାରେ ଆପଣଙ୍କୁ ଟିକେ କଷ୍ଟ ହେଇଥାଏ, କାରଣ ସମସ୍ତଙ୍କ ସହିତ ଆପଣ ମିଶିଯାଆନ୍ତି ଏବଂ ନିଜକୁ ଟିକେ ଆପଣ ପରିସ୍ଥିତି ଅନୁସାରେ ଦେଖିକି ଲୋକଙ୍କ ସହିତ ମିଶିବା କଥା। ଚାଲନ୍ତୁ, ଆମେ କର୍କଟ ରାଶି ବିଷୟରେ ବିଶ୍ଳେଷଣ କରିବା ପୂର୍ବରୁ ପ୍ରଥମେ ଗୁରୁ ବନ୍ଦନା କରି ତାପରେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। କର୍କଟ ରାଶି ଚତୁର୍ଥ ରାଶି। ଚତୁର୍ଥ ସ୍ଥାନ ଯେତେବେଳେ ଆପଣଙ୍କର ରାଶି ହେଇଥାଏ, ତ ଚତୁର୍ଥ ସ୍ଥାନ ହେଲା ହୃଦୟ, ଚତୁର୍ଥ ସ୍ଥାନ ହେଲା ମନ, ଚତୁର୍ଥ ହେଲା ପାରିବାରିକ ସୁଖ ଶାନ୍ତି, ଚତୁର୍ଥ ହେଲା ଚାରି ଚକିଆ ଯାନ। କାହିଁକିନା ଦୁଇ ଚକିଆ ଯାନ ଅଲଗା ଜାଗାରେ ଦେଖାଯାଏ, ଚାରି ଚକିଆ ଯାନ, ଜମିବାଡ଼ି, ସମ୍ପତ୍ତି ଏସବୁ ଦେଖାଯାଏ। ତେଣୁକରି ଚତୁର୍ଥ କର୍କଟ ରାଶି ବ୍ୟକ୍ତିଙ୍କୁ ଜେନେରାଲି ଏସବୁ ମିଳେ ଅଧିକାଂଶ କେତେବେଳେ? ଯେତେବେଳେ ସେମାନଙ୍କ ଚନ୍ଦ୍ରମାଙ୍କ ସ୍ଥିତି ଭଲ ଥିବା ନିହାତି ଜରୁରୀ, କାରଣ ଚନ୍ଦ୍ରମା ଏହାର ମାଲିକ ହେଇଥିବାରୁ ଚନ୍ଦ୍ରମାଙ୍କ ସ୍ଥିତି ନିହାତି ଭଲ ହେବା ଦରକାର ଏବଂ ଚତୁର୍ଥ ସ୍ଥାନ ଆପଣ ଜାତକରେ ଭଲ ଥିବା ଦରକାର। ତାହେଲେ ଏସବୁ ଜିନିଷ 100% ମିଳିବ, ନହେଲେ ଏହିସବୁ ଜିନିଷ ପାଇଁ ଆପଣଙ୍କୁ କଷ୍ଟ ପାଇବାକୁ ହେବ, ଏହିସବୁ ଜିନିଷ ପାଇଁ ଆପଣଙ୍କୁ ତଡ଼ପିବାକୁ ପଡ଼ିବ, ଏସବୁ ଜିନିଷ ମିଳିବ ନାହିଁ। ଏଇଟା ହେଲା ଓଭରଅଲ୍ ଆଇଡ଼ିଆ। ଏବେ ଦେଖିବା ଏହା 360 ଡିଗ୍ରୀ ଯେଉଁ ଆମର ଜୋଡ଼ିଆକ ରହିଛି ବା ରାଶିଚକ୍ର ରହିଛି, ସେଥିର ଚତୁର୍ଥ ଭାଗ 90ରୁ 120 ଡିଗ୍ରୀ ହେଉଛି ଏହି ରାଶିର ଅବସ୍ଥିତି ଏବଂ ଏହା ଆକାଶରେ କଙ୍କଡ଼ା ଭଳି ଚିହ୍ନ ଦେଖାଯାଉଥିବାରୁ ନାଁ କର୍କଟ ରାଶି ଦିଆଯାଇଛି ଏବଂ ତା ରେଜଲ୍ଟ 100% ସେଇ ଟାଇପ୍ର ହେଇଥାଏ। ସେଇଟା ମୁନି ଋଷିମାନଙ୍କର ଲେଖା ଏବଂ ସେମାନେ ସେହା ଅନୁଭବ କଲେ ଏବଂ ଲେଖିଲେ ଏବଂ ତାହା 100% ସେଇ ପ୍ରକାର ଆକୃତି ଦେଲେ ସେଇ ରେଜଲ୍ଟ ହେଉଛି। ଏହା ବଡ଼ିର ହାର୍ଟକୁ ଇଣ୍ଡିକେଟ୍ କରେ, ମାନେ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଥାଏ ବା ହାର୍ଟ ଉପରେ କିଛି ଇସ୍ୟୁ ଥାଏ, ସେମାନଙ୍କର ଦେଖିବେ ନିଶ୍ଚୟ ଚତୁର୍ଥ ସ୍ଥାନ ପୀଡ଼ିତ ଥିବ ବା କର୍କଟ ରାଶି ପୀଡ଼ିତ ଥିବ ଜାତଚକ୍ରରେ, ଜାତକରେ। ତେଣୁକରି ଏଇଟା ମଧ୍ୟ ହେଇଥାଏ। ଏଲିମେଣ୍ଟସ୍ ବା ତତ୍ତ୍ୱ ହେଉଛି ୱାଟର, ମାନେ ଜଳତତ୍ତ୍ୱ। ଜଳତତ୍ତ୍ୱ ହେଇଥିବାରୁ ଲୋକ ବହୁତ ଇମୋସନାଲ୍, ବହୁତ ସଫ୍ଟ ହାର୍ଟେଡ଼, ଏମାନଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଥାଏ। ଏମାନେ ଯେଉଁମାନଙ୍କର ସାଙ୍ଗ ସେ ବହୁତ ଭଲ ଏବଂ ୟାଙ୍କର ଯେଉଁମାନେ ସାଙ୍ଗ ସେମାନେ ୟାଙ୍କୁ ବହୁତ ହଇରାଣ ବା ଧୋକା ଦେବାର ସମ୍ଭାବନା ଅଧିକା ଥାଏ, କାରଣ ଏ ମଣିଷ ଟିକେ ଚିହ୍ନିବା ୟାଙ୍କୁ କଷ୍ଟ ହେଇଥାଏ ସଫ୍ଟ ହୃଦୟରେ ହେଇଥିବାରୁ। କେବଳ ଅଶ୍ଳେଷା ନକ୍ଷତ୍ର ହେଇଥିଲେ ଟିକେ ଚାଲାକ ରୁହନ୍ତି, ନହେଲେ ଜେନେରାଲି ସଫ୍ଟ ହାର୍ଟେଡ଼ ପର୍ସନ୍ ହେଇଥାନ୍ତି। ତାଙ୍କର ନେଚର୍ ମାନେ ଚର ରାଶି। ଚର ରାଶି ମାନେ ଚେଞ୍ଜେସ୍ ଦରକାର ଲାଇଫ୍ରେ, ସବୁବେଳେ ପାଇଁ ଚେଞ୍ଜ ଦରକାର, ପରିସ୍ଥିତି, ଜାଗା ସବୁକିଛି ଚେଞ୍ଜ ଦରକାର, ବଟ୍ କମ୍ଫର୍ଟ ଜୋନ୍ ଠିକ୍ ରହିବା ଦରକାର। କମ୍ଫର୍ଟ ଜୋନ୍ରେ ପ୍ରୋବ୍ଲେମ୍ ହେଲେ, ମାନେ ଯେଉଁ ପ୍ରକାର ସୁବିଧା, ସୁଖ ସୁବିଧା, ଯାହା ପରିସ୍ଥିତି ଯେଇ ହିସାବରେ ଚାଲୁଛି ଚାଲୁଥିବ, ଯଦି ସେଥିରେ ଟିକେ ଚେଞ୍ଜେସ୍ କିଏ କଲା ବେଳେ ତାଙ୍କୁ କଷ୍ଟ ହେଇଥାଏ। ଏବଂ ଏହା ଫିମେଲ୍ ମାନେ ସ୍ତ୍ରୀ ତତ୍ତ୍ୱ ରାଶି, ମାନେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଏମାନେ ସ୍ନେହୀ, ସରଳ ହୃଦୟ, ସଫ୍ଟ ହାର୍ଟେଡ଼ ଏଇସବୁ ହେଇଥିବାରୁ ଏମାନଙ୍କୁ ସ୍ତ୍ରୀ ତତ୍ତ୍ୱ ବୋଲି କୁହାଯାଏ। ତା'ର ଅର୍ଥ ନୁହେଁ ଯେ ଲିଙ୍ଗ ନୁହେଁ, ସ୍ତ୍ରୀ ତତ୍ତ୍ୱର ଅର୍ଥ ହୃଦୟଟା ସେଇଭଳି ହାର୍ଡ଼। ମେଷ ରାଶି ବ୍ୟକ୍ତି ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନେ ଟିକେ ହାର୍ଡ଼ ହେବେ। ସିଂହ ରାଶିରେ ବି ସେମିତି ହେବେ। କିନ୍ତୁ କର୍କଟ ରାଶି ବ୍ୟକ୍ତି, ବୃଷ ରାଶି ବ୍ୟକ୍ତି, କନ୍ୟା ରାଶି ବ୍ୟକ୍ତି ଏମାନେ ଟିକେ ସଫ୍ଟ ହୃଦୟରେ ରହିବେ।
କେବଳ ଏଥିରେ ଏକ୍ସେପସନାଲ୍ ହେଉଛି ବିଛା ରାଶି। ବିଛା ରାଶିରେ ଟିକେ ଅଲଗା ଯେତେବେଳେ ଆଲୋଚନା କରିବା ସେ ବିଷୟରେ କହିବି। ଏବଂ ଏହା କଙ୍କଡ଼ାର ଚିହ୍ନ ଆଉ ସେଣ୍ଟିପେଡ଼ ରାଶି। ସେଣ୍ଟିପେଡ଼ ରାଶି ମାନେ ବହୁତ ଗୁଡ଼ାଏ ଗୋଡ଼ ତାର, 40 ଜେନେରାଲି କୁହାଯାଉଛି। ତେଣୁକରି କଙ୍କଡ଼ାର ଜେନେରାଲ କ'ଣ, ସିଏ ଚାହାନ୍ତି ଯେ ମୁଁ ଯେଉଁ ଲେବୁଲ୍ ଅଛି ସମସ୍ତେ ସେ ଲେବୁଲ୍ରେ ରୁହନ୍ତୁ, କେହି ଉପରକୁ ମୋ ସହିତ ସମସ୍ତେ ଚାଲନ୍ତୁ, ଏକୁଟିଆ ସେ ରହିବାକୁ ଭଲ ପାଆନ୍ତିନି। ତେଣୁକରି ଟିକେ ଆଉ ସଫ୍ଟ ହାର୍ଟରେ ଜଳତତ୍ତ୍ୱ ହେଇଥିବାରୁ ଈର୍ଷା ଟିକେ ମନରେ ଥାଏ, ମାନେ ବାଦ ବା ହିଂସା ନୁହେଁ। ଈର୍ଷାର ଅର୍ଥ ହେଉଛି ଗୋଟାଏ ଲେବୁଲରେ ରହିବାକୁ ଭଲ ପାଆନ୍ତି, ଆଉ କିଏ ଆଗକୁ ପଳେଇଗଲେ ତାଙ୍କୁ ଭଲ ଲାଗେନି। ଗୁଣ ହେଉଛି ସାତ୍ତ୍ୱିକ ଗୁଣ ହେଇଥାନ୍ତି। ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ। ବ୍ରାହ୍ମଣ ବର୍ଣ୍ଣର ଅର୍ଥ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମାନେ ବ୍ରାହ୍ମଣର ଅର୍ଥ ହେଉଛି ଜାତି ନୁହେଁ। ବ୍ରାହ୍ମଣର ଅର୍ଥ ମାନେ ସେମାନଙ୍କର କାର୍ଯ୍ୟ ପୂଜାପୂଜି କରିବା, ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ କରିବା, ଏଇଟା ହେଉଛି ବ୍ରାହ୍ମଣ। କ୍ଷତ୍ରିୟମାନେ ଶାସନ କରିବା, କୌଣସି ପ୍ରକାର ଲିଡରସିପ୍ କରିବା, ଏଇ ହିସାବରେ ନିଆଯାଏ। ଏବଂ ବୈଶ୍ୟଙ୍କୁ ବିଜନେସ୍ ମାଇଣ୍ଡେଡ଼ ହେଇଥାନ୍ତି ଏବଂ ଶୂଦ୍ର ଯେଉଁ ରାଶି ହେଇଥାନ୍ତି ସେମାନେ ନିଟ୍ ଆଣ୍ଡ କ୍ଲିନ୍କୁ ଭଲ ପାଆନ୍ତି। ଏ ଉଦ୍ଦେଶ୍ୟରେ ଏଇଟା ବର୍ଣ୍ଣନା କରାହେଇଛି। ଏହାର ରିସୋର୍ଟ ବୋଲେ ଫରେଷ୍ଟ, ମାନେ ଏହା ଜଙ୍ଗଲର ସ୍ଥିତି ହିସାବକୁ ଦେଖେଇଥାଏ, ଜଙ୍ଗଲରେ ଯେମିତି ସ୍ଥିତି ସେଭଳି। ଷ୍ଟ୍ରେନ୍ଥ ହେଉଛି ରାତ୍ରି ବଳି, ଏଇଟା ପ୍ରେଡ଼ିକ୍ସନ୍ ବା ଜାତକ ଦେଖାରେ କାମ ଦିଏ। ବ୍ୟାକ୍ ସାଇଡ଼୍ ରାଇଜିଂ ମାନେ ପୃଷ୍ଠୋଦୟ ଶୀର୍ଷୋଦୟ ରାଶି। ବ୍ୟାକ୍ ସାଇଡ଼୍ ରାଇଜିଂ ମାନେ ପୃଷ୍ଠୋଦୟ ହେଇଥିବାରୁ ଏହା ବି ଜାତକର ବିଶ୍ଳେଷଣରେ କାମରେ ଆସେ। ଡାଇରେକ୍ସନ୍ ନର୍ଥ, ମାନେ ବିବାହ ପାଇଁ ବିଶେଷ କରି ଏ ଡାଇରେକ୍ସନ୍କୁ ଦେଖାଯାଏ। କର୍କଟ ରାଶି ହେଉଛି ନର୍ଥ ରାଶି, କାରଣ ମେଷ ହେଉଛି ପୂର୍ବ, ବୃଷ ହେଉଛି ଦକ୍ଷିଣ, ମିଥୁନ ହେଉଛି ପଶ୍ଚିମ ଏବଂ କର୍କଟ ହେଉଛି ଉତ୍ତର। ଏମିତି ପୁଣି ରିଟର୍ଣ୍ଣ ସିଂହଠାରୁ ବିଛା, ପୁଣି ଧନୁଠାରୁ ମୀନ ପର୍ଯ୍ୟନ୍ତ କରାଯାଏ। ଏହା ହେଲା ଜେନେରାଲ ଆଇଡ଼ିଆ ମାନେ କର୍କଟ ରାଶିଙ୍କ ବିଷୟରେ। ଏବେ ଆମେ ଦେଖିବା ନେକ୍ସଟ ପାର୍ଟରେ ଯେ 2025 ମସିହାର ରାଶିଫଳ ଏମାନଙ୍କ ପାଇଁ କେମିତି ରହିବ, ମାନେ ରେଜଲ୍ଟଟା କ'ଣ ରହିବ। ବୃହସ୍ପତିଙ୍କର ଦ୍ୱାଦଶ ଭାବରେ ରହିଛନ୍ତି ଏବଂ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଶତ୍ରୁ ରାଶିରେ, କିନ୍ତୁ ଚନ୍ଦ୍ରମାଙ୍କ ସହିତ ମିତ୍ର ହେଇଥିବାରୁ ଆଙ୍କୁ ଚତୁର୍ଥ ସ୍ଥାନରେ ଦୃଷ୍ଟି ପଡ଼ୁଥିବାରୁ ବୃହସ୍ପତିଙ୍କର ମାନେ କମ୍ଫର୍ଟେବୁଲ୍ ଜୀବନ ଟିକେ ମିଳିବ, ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ ବଢ଼ିବ, ଘରେ ସୁଖ ଶାନ୍ତି ରହିବ, ଏ ପ୍ରକାର ସ୍ଥିତି ଉତ୍ପନ୍ନ କରିବେ ବୃହସ୍ପତି। ଏବଂ ଏଠି ମେଜର ରୋଲ୍ ପ୍ଲେ କରେ କ'ଣ ନା ଜାତକଙ୍କର ରାଶିର ମାଲିକ ଯିଏ, ତାଙ୍କ ସହିତ ଯେଉଁ ଗ୍ରହର ଗୋଚର ଫଳ ଦେଖିବେ, ତାଙ୍କ ସହିତ ମିତ୍ର ବା ଶତ୍ରୁ। ଯଦି ମିତ୍ର ହେଇଥିବେ ଭଲ ରେଜଲ୍ଟ ଦେବେ, ଶତ୍ରୁ ହେଲେ ଖରାପ ରେଜଲ୍ଟ ଦେବେ ଏବଂ ଯଦି ସେ ଉଚ୍ଚସ୍ଥ ହେଇଥିବେ ତାହେଲେ ଭଲ ରେଜଲ୍ଟ ଦେବେ। ମିତ୍ର ହୁଅନ୍ତୁ ବା ଶତ୍ରୁ ହୁଅନ୍ତୁ, ଜେନେରାଲି ଟିକେ ଭଲ ରେଜଲ୍ଟ ଦେବେ। ଏହାପରେ ଆମେ ଦେଖିବା ଷଷ୍ଠ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟିରେ ହେଇଯିବ। ଆପଣ ସାଧନାରେ, ଆପଣଙ୍କର କମ୍ପିଟିସନରେ ଆପଣ ଏଥିରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ଅଧିକା। ଏବଂ ନବମ ଦୃଷ୍ଟି ତାଙ୍କର ଅଷ୍ଟମ ସ୍ଥାନ ଉପରେ ରହୁଛି। ମୋ ଅଷ୍ଟମରେ ରାହୁ ଅଛନ୍ତି, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଆପଣଙ୍କର ସେଫ୍ ହେଇଯିବ, ନହେଲେ ଅଷ୍ଟମରେ ରାହୁ ପରିସ୍ଥିତି ଭଲ ହେଇନଥାଏ। ହେଲା ବୃହସ୍ପତିଙ୍କ ଗୋଚର। ଯଦି ଆମେ ଶନିଙ୍କ ଗୋଚରକୁ ଦେଖିବା, ଶନି ଏ ଜାତକଙ୍କ ପାଇଁ ଭଲ ଗ୍ରହ ନୁହେଁ ଏବଂ ନବମ ସ୍ଥାନରେ ରହିଲେ ଭାଗ୍ୟକୁ ସ୍ଲୋ କଲେ, ଏକାଦଶ ସ୍ଥାନରେ ଦୃଷ୍ଟି ପକାଇଲେ ତୃତୀୟ ଦୃଷ୍ଟିରେ ଇନକମ୍କୁ ସ୍ଲୋ କରିବେ ଏବଂ ସପ୍ତମ ଦୃଷ୍ଟି ପକାଇବେ ତୃତୀୟ ଭାବକୁ, ପରାକ୍ରମରେ ଆପଣ ସ୍ଲୋ ବା ଅଳସୁଆ କରିବେ ଏବଂ ସେଠି ମଙ୍ଗଳଙ୍କ ଉପରେ ମଧ୍ୟ ଦୃଷ୍ଟି ପକାଉଛନ୍ତି, ଏଗ୍ରେସନ୍ ବଢ଼ିବ। ଆଉ ଗୋଟିଏ କଥା, ମଙ୍ଗଳ ଏଠି ଶୁଭ ଗ୍ରହ ଏ କର୍କଟ ରାଶି ପାଇଁ, କିନ୍ତୁ ମଙ୍ଗଳ ଶତ୍ରୁ ରାଶିରେ ଏବଂ ଶନିଙ୍କ ଦୃଷ୍ଟି ଯୋଗୁଁ ମଙ୍ଗଳ ପୀଡ଼ିତ ହେଇଯାଉଥିବା ଯୋଗୁଁ ଆପଣଙ୍କ ରେଜଲ୍ଟ ଭଲ ଦେବେ ନାହିଁ। ଏବଂ ଦଶମ ଦୃଷ୍ଟିରେ ତାଙ୍କର ଷଷ୍ଠ ସ୍ଥାନକୁ ଦେଉଥିବାରୁ ଶତ୍ରୁନାଶ ଯୋଗ ତ କ୍ରିଏଟ୍ ହେଇଥାଏ ଶନି, ବଟ୍ ସ୍ଲୋ ସ୍ଲୋଲି। ବଟ୍ ଏ ରାଶି ପାଇଁ, ଲଗ୍ନ ପାଇଁ ବା ଏ ରାଶିର ମାଲିକ ମାନେ ଚନ୍ଦ୍ର କର୍କଟ ରାଶି ପାଇଁ ଭଲ ଗ୍ରହ ନ ହେଇଥିବାରୁ ସେମିତି କିଛି ଭଲ ଫଳ ଆଶା କରାଯାଇ ନପାରେ। ନହେଲେ ଜେନେରାଲି କାରକ ହେଉଛନ୍ତି ଶନି ଷଷ୍ଠ ସ୍ଥାନରେ, ତ ଭଲ ରେଜଲ୍ଟ ଦେବା କଥା, ମିଳିବ, ହେଲେ ଏତେ ଭଲ ନୁହେଁ। ଏବେ ଯଦି ଥାର୍ଡ଼ ଗ୍ରହ ରାହୁ, କାହିଁକି କହିଲି ଏ ତିନିଟା ଗ୍ରହଙ୍କର, ବୃହସ୍ପତି ବର୍ଷକରେ ରାଶି ଚେଞ୍ଜ କରନ୍ତି, ଶନି 2 ବର୍ଷରୁ 2.5 ବର୍ଷରେ ଚେଞ୍ଜ କରନ୍ତି, ରାହୁ 1.5 ବର୍ଷ ଚେଞ୍ଜ କରନ୍ତି ଏବଂ ଲଗ୍ନାଧିପତି ବା ରାଶିର ମାଲିକ ଯିଏ ତାଙ୍କୁ ମଧ୍ୟ ଦେଖାଯାଏ ଚାରିଟା ଗ୍ରହଙ୍କୁ, ଆଉ ମଙ୍ଗଳକୁ କିଛି ମାତ୍ରାରେ ଦେଖାଯାଏ। କାହିଁକିନା ଏଇ ଚାରିଟା ଗ୍ରହ, ଏଇ ତିନୋଟି ମେନ୍ ମେନ୍ ଗ୍ରହ ଏବଂ ଚତୁର୍ଥ ଗ୍ରହ ରାଶିର ମାଲିକ, ପଞ୍ଚମ ଯେ ମଙ୍ଗଳ, ମଙ୍ଗଳ କର୍ମକାରକ ଗ୍ରହ ହେଇଥିବାରୁ ମଙ୍ଗଳକୁ ଦେଖାଯାଏ। ମଙ୍ଗଳ ବି 7-8 ମାସରେ ଥରେ ରାଶି ବଦଳାନ୍ତି। ସେଥିପାଇଁ ଏତିକି ଗ୍ରହଙ୍କର ଆବଶ୍ୟକ। ଅନ୍ୟମାନେ 15 ଦିନ, 20 ଦିନ, 25 ଦିନ, ମାସରେ ଚେଞ୍ଜ କରୁଥିବାରୁ ଚନ୍ଦ୍ର ତ 2 ଦିନ। ସେଥିପାଇଁ ଚନ୍ଦ୍ର କେବଳ ଅନ୍ୟ କୌଣସି ରାଶି ପାଇଁ ଦେଖାଯିବନି, କିନ୍ତୁ କର୍କଟ ରାଶି ପାଇଁ ଚନ୍ଦ୍ରଙ୍କ ସ୍ଥିତିକୁ ନିହାତି ଦେଖାଯିବ, କାରଣ ଚନ୍ଦ୍ର ହେଉଛନ୍ତି ରାଶିର ମାଲିକ। ତ ଏଠି ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ଅଷ୍ଟମରେ ଭଲ ନୁହେଁ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ପରିସ୍ଥିତି କଣ୍ଟ୍ରୋଲ ହେଇଯିବ। ରାହୁଙ୍କର ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କ ଉପରେ, ବୃହସ୍ପତି ଶତ୍ରୁ ରାଶିରେ, ତେଣୁକରି ଏଠି jail case, court case, litigation, hospital ଏସବୁ ପ୍ରକାର ସମସ୍ୟା କ୍ରିଏଟ୍ ହେଇପାରେ, କାରଣ ଦ୍ୱାଦଶରେ ବୃହସ୍ପତି ଅଛନ୍ତି ଏବଂ ରାହୁ ସେଠି ଦୃଷ୍ଟି ଦେଉଛନ୍ତି। କେବଳ ଲଗ୍ନାଧିପତି ବା ରାଶିର ମାଲିକଙ୍କର ମିତ୍ର ହେଇଥିବା ଯୋଗୁଁ ବୃହସ୍ପତି ସେଭ୍ କରିବାକୁ ଚେଷ୍ଟା କରିବେ, ତଥାପି ରାହୁଙ୍କର ସ୍ଥିତି ଯୋଗୁଁ ଭଲ ନୁହେଁ। ଏବଂ ରାହୁ କେତୁଙ୍କର ଆକ୍ସିସରେ ବା ରାହୁ କେତୁଙ୍କ ମଧ୍ୟରେ ରହୁଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ନିଜ ରାଶିରେ ଅଛନ୍ତି ଏବଂ ରାହୁ କେତୁଙ୍କ ଦ୍ୱାରା ପୀଡ଼ିତ। ତେଣୁକରି ସରକାରୀ କାର୍ଯ୍ୟରେ ବା ଅର୍ଥ ଲଗାଉଥିଲେ କି ପରିବାର ପାଇଁ କିଛି କରିବାକୁ ଚାହୁଁଥିଲେ, ଏଥିରେ ପ୍ରୋବ୍ଲେମ୍ ଆସିବ। କେତୁ ସବୁ ଜିନିଷଟାକୁ କଟ୍ କରନ୍ତି, ଛୋଟ କରିଦିଅନ୍ତି, ତ ସେଠି ଟିକେ ସମସ୍ୟା ରହିଛି। ଏବଂ ରାହୁଙ୍କର ନବମ ଦୃଷ୍ଟି ଚତୁର୍ଥ ସ୍ଥାନରେ, ବୃହସ୍ପତିଙ୍କ ଦୃଷ୍ଟି ହସ୍ତରୁ ସେଭ୍ କଲାବେଳେ ରାହୁ ଏଠି ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ରାହୁଙ୍କର ଶୁକ୍ରଙ୍କର ଭଲ ସମ୍ପର୍କ, ଶୁକ୍ରଙ୍କର ମିତ୍ର ରାଶି ରାହୁ ତାଙ୍କର ମିତ୍ର ରାଶି ତୁଳା ରାଶିକୁ ଦେଖୁଥିବାରୁ ସେଠି ଟିକେ କମ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ହେଲେ ବି ରାହୁ ହେଉଛନ୍ତି ଗୋଟେ ପାପଗ୍ରହ ହୋଇଥିବାରୁ ଏଥିରେ ବହୁତ କିଛି ଭଲ ଆଶା କରାଯାଇ ନପାରେ। ଏବଂ ଯଦି ଆଉ ଗୋଟିଏ ଦୃଷ୍ଟିକୋଣରୁ ଆମେ, ଏଇଟା ହେଲା ଜାତକର ରାଶିର ଫଳ, କିନ୍ତୁ ଆଉ ଗୋଟେ ହେଉଛି ବୃହସ୍ପତି ଏବଂ ଶନିଙ୍କୁ, ଦେବକୃପା ବୃହସ୍ପତିଙ୍କୁ ଏବଂ ଶନିଙ୍କୁ ଆମେ ସମୟ ବା କାଳ ବୋଲି ନେଉ। ଏ ଦୁଇ ଜଣଙ୍କର ଏକାଠି ଦୃଷ୍ଟି ପଡ଼ୁଛି, ବୃହସ୍ପତି ସପ୍ତମ ଦୃଷ୍ଟି, ଶନିଙ୍କର ଦଶମ ଦୃଷ୍ଟି ଧନୁରାଶି ଉପରେ, ଏବଂ ମଙ୍ଗଳ କର୍ମକାରକ ଗ୍ରହ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ତେଣୁକରି ଷଷ୍ଠ ସ୍ଥାନ ଆପଣଙ୍କର ଆକ୍ଟିଭ ରହିଛି, ଉଦ୍ୟମ ଯାହା କରିବେ ସେଥିରେ ସଫଳତା ଅଧିକା ମିଳିବାର ସମ୍ଭାବନା ଏଠି ରହିଛି। ଏଇଟା ଜେନେରାଲ, ଯେଉଁଟା ଆମେ ଓଭରଅଲ୍ ଦେଖିବା ଆକାଶୀୟ ତତ୍ତ୍ୱର ଉପରୁ, ଏଠି କୌଣସି ରାଶିକୁ ଛାଡ଼ିକି ଷଷ୍ଠ ସ୍ଥାନ ଆକ୍ଟିଭ ହେଉଥିବାରୁ ଆପଣ ଷଷ୍ଠ ସ୍ଥାନ ଯେତେ ପ୍ରଯତ୍ନ ବା ଚେଷ୍ଟା କରିଥିବେ, ଏଥିରେ ସଫଳତା ମିଳିବାର ସମ୍ଭାବନା ଅଧିକା ରହିଛି। ଏହା ହେଲା 2025 ମସିହାର ଅବଶିଷ୍ଟ ବଞ୍ଚିଥିବା 4 ମାସରୁ ଉର୍ଦ୍ଧ୍ୱ କିଛି ଦିନ ପାଇଁ। ଯଦି ଏହି ପ୍ରକାର ବିଶ୍ଳେଷଣ ରାଶିଫଳ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଆଗାମୀ ରାଶିମାନଙ୍କର ବିଶ୍ଳେଷଣ କରିବା ପାଇଁ ଆଉ କେଉଁ ଟାଇପ୍ର କ'ଣ ବିଶ୍ଳେଷଣ ଚାହାନ୍ତି, ସେ ବିଷୟରେ ମଧ୍ୟ ଆପଣ ଜଣାଇଲେ ମୁଁ ସେଇ ପ୍ରକାର ଏହାର ବିଶ୍ଳେଷଣ କରିବି। ଜୟ ଜଗନ୍ନାଥ।